ଏବେ ଟାଇମ୍ ଦେଖ, 6:30 ହେଲାଣି। ଆଉ ଆମେ ଏବେ ଯିବା କୁଆଡ଼େ? ପୁରୀ ବିଚ୍, ବ୍ଲୁ ଫ୍ଲାଗ୍ ବିଚ୍ ନୁହେଁ, ନର୍ମାଲ ଯେଉଁ ପୁରୀ ବିଚ୍, ଗୋଲ୍ଡେନ୍ ବିଚ୍, ସେଇଠି ଯିବା। କାହିଁକିନା ଆଗରୁ ତ ବ୍ଲଗ୍ରେ ଦେଖିଥିବ, ବାବା ମମିକୁ ସେ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ ଭଲ ଲାଗିଲାନି, କାହିଁକିନା ସେ ଯେଉଁ ମାହୋଲଟା ନଥିଲା, ବିଚ୍ ବାଲା ମାହୋଲ। ତ ସେଇଥିପାଇଁ ଏବେ ଆମେ ପୁରୀର ଯେଉଁ ଆକ୍ଚୁଆଲ ଯେଉଁ ଗୋଲ୍ଡେନ୍ ବିଚ୍ ଅଛି, ସେଇଠିକି ଯିବା। ତ ଚାଲ। ଅଲରେଡ଼ି ବାବା ତଳେ ଅଛନ୍ତି ଆଉ ମୁଁ ମମି ଏବେ ବାହାରିକି ଯାଉଛୁ। ଆଉ ଗାଇଜ୍, ଏବେ ଆମେ ରୁମ୍ ତଳକୁ ଆସିଗଲୁ ଆଉ ବାବା ମମି ଚା ପିଉଛନ୍ତି। ଚାଲ ଯିବା। ଆମ ଅଟୋ ଭାଇ ବି ଆସିଗଲେ, ଯିଏ ଆମକୁ ଯେଉଁ ବୁଲଉଥିଲେ ଆଜି, ସିଏ ବି ଆସିଗଲେ। ଏବେ ଆମେ ଯିବା। ମମି ଚା ପିଉଛି, ଆମ ଅଟୋ ଭାଇ ବି ଆସିକି ପହଞ୍ଚିଗଲେ, ବାବା ବି ଚା ପିଉଛନ୍ତି। ଚାଲ ଯିବା। ମୁଁ ଡାଇରେକ୍ଟ ବିଚ୍ରୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଦେଖ, ଏବେ ଆମେ ଆସିଗଲୁ ପୁରୀ ସମୁଦ୍ରକୁ, ସି ବିଚ୍କୁ ଆସିଗଲୁ। ଆଉ ଏଇଟା ପୁରା ମାର୍କେଟଟା ଦେଖ। ଆମେ ମାର୍କେଟ ବାଟେ ହେଇ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଗାଇଜ୍, ଏଇ ମାର୍କେଟଟାକୁ ଆମେ ମିସ୍ କରୁଥିଲୁ, ଯେଉଁଟାକି ବ୍ଲୁ ଫ୍ଲାଗ୍ ବିଚ୍ରେ ନଥିଲା। ଆଉ ଏଇ ଯେଉଁ ମଜାଟା, କେତେ ଦୋକାନ ଦେଖ। ଏଇଠି ସବୁ ଦୋକାନ ଆଉ ସମୁଦ୍ର କେତେ ପାଖରେ ଦେଖ। ହେଲା, ଏଇଠି ସବୁ ଦୋକାନ ବଜାର ବସିଛନ୍ତି, ସମୁଦ୍ର ପୁରା ପାଖରେ। ଭାଇ ରେ, ଓ କି ଶାନ୍ତି ବାବା! ଏଇଟା ଆମେ ମିସ୍ କରୁଥିଲୁ ନାଇଁ କି? ଏଇ ଓଟଟା, ଏଇଟା କ'ଣ ତମେ ବ୍ଲୁ ଫ୍ଲାଗ ବିଚ୍ରେ ଦେଖିପାରିବ? ଦେଖିପାରିବନି। ହେଲା, ଯେତେ ଯାହା ହେଲେ ମେନ୍ ବିଚ୍, ମେନ୍ ବିଚ୍। କେତେ ଭିଡ଼ ଦେଖ। ହେଲା, ଜବକି ବ୍ଲୁ ଫ୍ଲାଗ ବିଚ୍ ପୁରା ଫାଙ୍କା ଥିଲା। କେତେ ଭିଡ଼ ଦେଖ। ଏଇ ଭାଇବଟା ବହୁତ ମିସ୍ କରୁଥିଲୁ। ତ ଗାଇଜ୍, ଏବେ ଆମେ ବସିଗଲୁ। ଆଉ ଏଇ ଯେଉଁ ଶାନ୍ତିଟା, ବିଶ୍ୱାସ କର, ଆଉ ଏଇ ଯେଉଁ ଭାଇବଟା ବ୍ଲୁ ଫ୍ଲାଗ ବିଚ୍ରେ ଜମା ନଥିଲା, ନାଇଁ କି? କେମିତି ଲାଗୁଛି? କେମିତି ବଢ଼ିଆ ଲାଗୁଛି। ବାବା ତାଙ୍କର ଫୋନରେ ବ୍ୟସ୍ତ ଅଛନ୍ତି। ଏଇ ଯେଉଁ ନଜାରାଟା ନା ଭାଇ, ବହୁତ ମିସ୍ କରୁଥିଲି ଭାଇ। ଦେଖ, ଆମେ ଏଇଠି ବସୁଛୁ, ଦେଖ, ଆମେ ଏଇଠି ବସୁଛୁ, ପାଣି ଆସିକି ପୁରା ଏଇଠି। ସମୁଦ୍ର ପାଖରେ ଥିଲୁ ଆଉ କୃପାଳୁଜୀ ମହାରାଜଙ୍କର ସତ୍ସଙ୍ଗୀ ଦେଖା ହେଲେ। ନାଁଟା କ'ଣ କି ଆମର?
ଆମ ସତ୍ସଙ୍ଗୀ ଭଉଣୀ ଆଉ ଆମ ସତ୍ସଙ୍ଗୀ ଭଉଣୀ।
ନାଁଟା ପୁରୀରେ ରୁହନ୍ତି।
ଟାଙ୍ଗି, ଟାଙ୍ଗି ନା?
ଟାଙ୍ଗିର ସତ୍ସଙ୍ଗୀ କୃପାଳୁଜୀ ମହାରାଜଙ୍କର। ତ ରାଧେ ରାଧେ। ଆଉ
ଭଳିଆ ବାହାରେ ଯୋଉ ଫଟୋଟା ଧରିକି ମାଗୁଛନ୍ତି ହସ୍ପିଟାଲ, ଏତେ ଖରାପ ଲାଗୁଛି।
ଦେଖ, ଏସବୁ ମାନେ ବ୍ଲୁ ଫ୍ଲାଗ ବିଚ୍ରେ ଜମା ନଥିଲା। ଏଇସବୁ ବାବା ମମି ବହୁତ ମିସ୍ କରୁଥିଲେ, ସେଇଥିପାଇଁ ତାଙ୍କୁ ବ୍ଲୁ ଫ୍ଲାଗ ବିଚ୍ ଜମା ଭଲ ଲାଗିଲାନି। ଆଉ ଏଇ ଯେଉଁ ଶାନ୍ତିଟା ନା ଭାଇ, ଆଉ କୋଉଠି ନାହିଁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ।
ଶାନ୍ତି ଲାଗୁଛି।
ବଢିଆ ଶାନ୍ତି ଲାଗୁଛି।
ବହୁତ ଅଧିକ। ତ ଏ ଲହଡ଼ି ଦେଖିକି ଆମେ ଖାଲି ଗେସ୍ କରୁଛୁ, ଏଇଟା ଆମ ପାଖକୁ ଆସିବ କି ନାହିଁ। ଯୋଉ ଲହଡ଼ି ଆସୁଛି, ମମି ଖାଲି ଗେସ୍ କରୁଛି, ହଁ ଏଇଟା ଆସିବ, ଏଇଟା ଆସିବନି, ଏଇଟା ଆସିବ, ଏଇଟା ଆସିବନି।
ଆସିଲାନି।
ଭାଇ, ଓଟ ମାନଙ୍କର ମୁହଁଟା କାହିଁ ବାନ୍ଧି ଦଉଛନ୍ତି କେଜାଣି? ହଁ, ମମି କହୁଛି କାଳେ କ'ଣ ଖାଇଦବ ବୋଲି ଓଟ ମାନଙ୍କ ମୁହଁ ବାନ୍ଧି ଦଉଛନ୍ତି।
ଯୋଉ ଲୋକ
ଭାଇ, ମୁଁ କେବେ ଓଟରେ ବସିବିନି। ଆନିମଲ କ୍ରୁଏଲ୍ଟି ଭାଇ, ମୁଁ ବସିବିନି।
ହେଇଯିବ।
ହଁ, କ'ଣ ହେଲା?
ଓଟରେ ବସ ନା, ସେ ଓଟ
ମମି କହୁଛି ତୁ ଓଟରେ ବସ ନା, ଓଟ ଚେପା ହେଇଯିବ।
ହେଇଯିବ। ଆରେ ଦୟା କର୍ତ୍ତା ହବ ଟିକେ।
ଏଇଠି ଗୋଟେ ମାଉସୀ ବଢ଼ିଆ ଲଙ୍କା ଚପ୍ ଛାଣୁଥିଲେ ଆଉ କ'ଣ ସବୁ କୋବି ପକୋଡ଼ା। ତ ଚାଲ ଖାଇବା ଲଙ୍କା ଚପ୍, କ'ଣ କେମିତି ଲାଗୁଛି ବ୍ଲଗ୍ରେ କହିବି। ଆଉ ବଢ଼ିଆ ଲଙ୍କା ଚପ୍ ଛାଣୁଛନ୍ତି। ଆହୁରି ବି ଅଛି କ'ଣ ବାଇଗଣ ଆଉ ସେ ଯେଉଁ ସିଙ୍ଗଡ଼ା ଫିଙ୍ଗଡ଼ା, କୋବି ଫୋବି। ତ ଖାଇ କହୁଛି କ'ଣ କେମିତି ଲାଗୁଛି। ଆଉ ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍ରେ କେତେ? 30 ଟଙ୍କା। 30 ଟଙ୍କା। ଦେଖ, ଏତିକି ଅଛି।
ତାଙ୍କର
ଟେଷ୍ଟ କ'ଣ କେମିତି ଅଛି ମୁଁ କହୁଛି। ଗରମ ଅଛି ନା?
ବହୁତ ଗରମ।
ଟେଷ୍ଟ ବଢ଼ିଆ ଅଛି। ଟେଷ୍ଟ ମମି କହିଲା ବହୁତ ବଢ଼ିଆ ଅଛି। ଲଙ୍କା ଚପରୁ ଗୋଟେ ପ୍ଲେଟ୍ ଆଣିଲୁ, ଆଉ ଗୋଟେ ପ୍ଲେଟ୍ ଆଣିବା ଯେଉଁ କୋବିର, ବନ୍ଧାକୋବିର ପକୋଡ଼ା। ତବେ କୋବି ପକୋଡ଼ା ଟେଷ୍ଟ କରି କହୁଛି କ'ଣ କେମିତି ଲାଗୁଛି।
ମମିକୁ ତ ଲଙ୍କା ଚପଟା ବଢ଼ିଆ ଲାଗିଲା। ସବୁ 30 ଟଙ୍କା ତାଙ୍କର। ଗାଇଜ୍, ଏବେ ଆମେ ବିଚ୍ ମାର୍କେଟରେ ପଶିଗଲୁ। ବିଚ୍ରେ ଯେଉଁ ମାର୍କେଟଟା ଅଛି, ସେଇଠି ଚାଲ ଯିବା। ବୁଲି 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 ମାର୍କେଟ ଟିକେ ବୁଲିବା। ଆଉ ଦେଖ କେତେ ଦୋକାନ ଏଠି। କ'ଣ ସବୁ ଜୁଏଲାରୀ ଦୋକାନ ଅଛି, ଜୁଏଲାରୀ ଦୋକାନ। କେତେ ଭିଡ଼ ଦେଖ। ଗାଇଜ୍, ଏବେ ଆମେ ଆସିକି ବିଚ୍ରୁ ବାହାରିକି ପଳେଇ ଆସିଲୁ। ଆଉ ଏଇ ଯେଉଁ ବିଚ୍ ପାଖରେ ଯେଉଁ ଟିକେ ଦୋକାନ ଫୋକାନ ଅଛି, ସେସବୁ ଟିକେ ଏକ୍ସପ୍ଲୋର କରୁଛୁ। ଆଉ ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ଏଠି ଉତ୍କଳ ହ୍ୟାଣ୍ଡଲୁମ୍। ଟିକେ ମାର୍କେଟ ବୁଲୁଛୁ, ଏକ୍ସପ୍ଲୋର କରୁଛୁ ଆଖପାଖରେ କ'ଣ ଅଛି କ'ଣ ନାହିଁ। ଯେଉଁ ନାରାୟଣ ସୁଇଟ୍ ଦେଖୁଛନ୍ତି, ତା ସାମ୍ନାରେ ସବୁ ଦୋକାନ ଅଛି। ଦେଖ, ପ୍ୟାଣ୍ଟ ସାର୍ଟ କପଡ଼ାର ବଢ଼ିଆ ବଢ଼ିଆ ସେଲ୍ ବି ଅଛି। ତ ଏଇଠୁ ଗୋଟେ ଦୋକାନରେ ମମି ବାବା ସପିଂ କରୁଛନ୍ତି। ଦେଖ, ମମି ତାର କ'ଣ ଡ୍ରେସ୍ ଫ୍ରେସ୍ ଦେଖୁଛି, ବାବା ତ ମମି ବାବା କ'ଣ ସପିଂ କରୁଛନ୍ତି। ତ ଆମେ ଆସିବା ଚାଲ। ଦେଖ କେତେ ଭିଡ଼ ଅଛି କେତେ। ଦେଖ, ଟାଇମ୍ ଦେଖ କେତେ ଆଉ ଭିଡ଼ ଦେଖ। ଗାଇସ୍, ଏବେ ଆମେ ଆସିକି ଆମ ଲଜ୍ ପାଖରେ ପହଞ୍ଚିଗଲୁ। ଆଉ ଚାଲ ଦେଖେଇ ଦେଉଛି ତୁମକୁ, ମନ୍ଦିର ଟିକେ ଦର୍ଶନ କରିଦେଇ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ।